ଜାନୁଆରୀ 26 ଦିଲ୍ଲୀ ହିଂସାର ଅଭିଯୁକ୍ତ ଦୀପ ସିଦ୍ଧୁ ଗିରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ଦୀପ ସିଦ୍ଧୁ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୁଲିସ। ପଞ୍ଜାବୀ ଅଭିନେତା ହେଉଛନ୍ତି ଦୀପ ସିଦ୍ଧୁ। ଦୀପ ସିଦ୍ଧୁ ହିଂସାକାଣ୍ଡର ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଛି। ଦିଲ୍ଲୀ ହରିୟାଣା ବର୍ଡରରେ ସେପ୍ଟେମ୍ବର 25 ତାରିଖରେ ଆନ୍ଦୋଳନରେ ସାମିଲ ହୋଇଥିଲା ଦୀପ ସିଦ୍ଧୁ। ଦୀପ ସିଦ୍ଧୁକୁ ସେତେବେଳେ କିଛି ଚାଷୀ ନେତା ବିରୋଧ ମଧ୍ୟ କରିଥିଲେ। 26 ତାରିଖରେ ଦିଲ୍ଲୀ ହିଂସା ହେବା ପରେ 27 ତାରିଖରୁ ସେ ଫେରାର ଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀ ହିଂସା ଘଟଣାର ଯାହାକୁ ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଛି ଦୀପ ସିଦ୍ଧୁ, ତାକୁ ଗିରଫ କରାଯାଇଛି ଦିଲ୍ଲୀ ପୋଲିସକୁ, ନିହାତି ଗୋଟେ ବଡ଼ ସଫଳତା ଆମେ କହିପାରିବା।
ଦେଖନ୍ତୁ ସୁନିତା, ଦୀପ ସିଦ୍ଧୁକୁ ଯୋଉଭଳି ଭାବରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଯିଏକି ଦିଲ୍ଲୀରେ ଯୋଉ ହିଂସା ହେଇଥିଲା ସେଠିକି ଇନଭେଷ୍ଟିଗେସନ କରୁଛି, ଏବଂ ଆପଣ ଜାଣିଥିବେ ଦୀପ ସିଦ୍ଧୁର ରୋଲ ଏବଂ ସିଏ ଆଉ ସାତ ଅନ୍ୟ ଜଣଙ୍କ ନାଁରେ ଯୋଉଭଳି ଭାବରେ ଦିଲ୍ଲୀ ପୋଲିସ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଲେଖାଏଁ ଏବଂ ଚାରି ଜଣଙ୍କ ନାଁରେ 50,000 ଲେଖାଏଁ ଯୋଉଭଳି ଭାବରେ ଇନାମ ଡିକ୍ଲେୟାର କରାଯାଇଥିଲା, ତାପରେ ଦିଲ୍ଲୀରେ ଯାହା କିଛି ହେଲା ଜାନୁଆରୀ 26ରେ କୃଷକ ଆନ୍ଦୋଳନରେ, ତାର ମୁଖ୍ୟ ଆରୋପୀ ଦୀପ ସିଦ୍ଧୁକୁ କୁହାଯାଉଛି ଏବଂ ଦୀପ ସିଦ୍ଧୁ ଗିରଫଦାର ହବା ନିଶ୍ଚିତ ଭାବରେ ବହୁତ ବଡ ସଫଳତା ଏଟା ଦିଲ୍ଲୀ ପୋଲିସ ପାଇଁ। ଏବଂ ତାପରେ ପଚରା ଉଚରା ପରେ ଯେମିତି ଯିଏ ପତାକା ନେଇକରି ନିଶାନ ସାହେବକୁ ଉଡେଇଥିଲା ଯୁଗରାଜ ସିଂ ନାଁରେ ମଧ୍ୟ 50,000 ଟଙ୍କାର ଇନାମ ଅଛି। ତ ଦୀପ ସିଦ୍ଧୁର ଆରେଷ୍ଟ ପରେ ଧୀରେ ଧୀରେ ଦିଲ୍ଲୀ ପୋଲିସ ସୂଚନା ଯାହା ଦେଉଛି, ଆଉ 8 ଜଣ ଯାକ ଯୋଉମାନେ ଆରୋପୀ ଅଛନ୍ତି ସେମାନଙ୍କୁ ଗିରଫଦାର କରାଯିବ। ସେମାନେ ଫେରାର ଥିଲେ, ସେମାନଙ୍କୁ ଗିରଫଦାର କଲା ପରେ ତାଙ୍କୁ ପଚରା ଉଚରା କରାଯିବ ଏବଂ ପୁରା ଲାଲ କିଲାରେ ଯାହା କିଛି ହେଲା ବା ଦିଲ୍ଲୀରେ ହିଂସା ହେଲା, ସେମାନଙ୍କର ରୋଲ କଣ ଥିଲା, ଯୋଉ ଯୋଉ ଦଫା ଲାଗିଛି, କେମିତି କୃଷକମାନଙ୍କୁ ଭଡକେଇଲେ, ଲୋକମାନଙ୍କୁ ଭଡକେଇଲେ, ସେ ସବୁର ପର୍ଦ୍ଦାଫାଶ କରିବ ଦିଲ୍ଲୀ ପୋଲିସ। ତ ଯୋଉଭଳି ଭାବରେ କୃଷକ ଆନ୍ଦୋଳନକୁ ବଦନାମ କରିବା ପାଇଁ ଚେଷ୍ଟା ଚାଲିଛି ବୋଲି କୃଷକ ନେତାମାନେ ମଧ୍ୟ କହିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଆମର ସେଥିରେ କିଛି ହାତ ନାହିଁ। ତ ଏଥିରେ ମୁଖ୍ୟ ଆରୋପୀ ଦୀପ ସିଦ୍ଧୁ ଆରେଷ୍ଟ ହବାଟା ନିଶ୍ଚିତ ଭାବେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ପାଇଁ ଗୋଟିଏ ସଫଳତା। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ବାକି ଯୋଉ ଆରୋପୀ ମାନେ ଅଛନ୍ତି ସେମାନଙ୍କୁ କେତେ ଜଲ୍ଦି ଗିରଫଦାର କରାଯିବ ଏବଂ ଦିଲ୍ଲୀ ପୋଲିସ ତରଫରୁ ଏବଂ କ୍ରାଇମ ବ୍ରାଞ୍ଚ ହଉ, ସ୍ପେଶାଲ ସେଲ୍ ହଉ, ଯୋଉଭଳି ଭାବରେ ଏଠିକି ଇନଭେଷ୍ଟିଗେସନ କରୁଛି, ବହୁତ ଜଲ୍ଦି ଆମେ ଆଉ ଅଧିକ ସଂଖ୍ୟକ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ଗିରଫଦାରୀର ସମ୍ଭାବନାକୁ ଆମେ ଏଡେଇ ଦେଇପାରିବାନି। କିନ୍ତୁ ଦୀପ ସିଦ୍ଧୁ ଯିଏ ମୁଖ୍ୟ ଆରୋପୀ ଥିଲା ଦିଲ୍ଲୀ ହିଂସାର ଜାନୁଆରୀ 26ରେ କୃଷକ ଆନ୍ଦୋଳନ ମଝିରେ, ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫଦାର ହବା ଏବଂ ତାର ପଚରା ଉଚରା ଆରମ୍ଭ ହବ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଟ୍ରାକ୍ଟର ରାଲିକୁ କିଏ ଡାଇଭର୍ଟ କରିଥିଲା, ଲାଲ କିଲାକୁ କାହିଁକି ସେଠାରେ ପୋଲିସ ମାନଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରାଗଲା, ପଥର କିଏ ମାରିଥିଲା ପୋଲିସ ମାନଙ୍କୁ, ଆପଣ ଜାଣିଥିବେ 300ରୁ ଉର୍ଦ୍ଧ୍ୱ ପୋଲିସ ସେଥିରେ ଇଞ୍ଜୋର୍ଡ ହେଇଥିଲେ। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ମଧ୍ୟରୁ ଅଧିକାଂଶ ହସ୍ପିଟାଲରେ ଅଛନ୍ତି। ତ ୟାରି ଭିତରେ ଯୋଉ ଗୋଟେ ବଡ ସାଜିଶ ଥିଲା, ଲାଲ କିଲାରେ ଯୋଉ ନିନ୍ଦନୀୟ କାମ ହେଲା, ତାକୁ ସମସ୍ତ ଜିନିଷ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଦ୍ଦାଫାଶ ହବ। ଦୀପ ସିଦ୍ଧୁ ନିଶ୍ଚିତ ଭାବରେ ତା ତରଫରୁ ତାର ଫେଭରରେ ସେ କିଛିଟି ଭିଡିଓ ରିଲିଜ କରିଥିଲା, ତାର ମଧ୍ୟ ତଦନ୍ତ ହବ। ୟା ପଛରେ କିଏ ଅଛି, ସମସ୍ତ ପ୍ରକାରର ସାଜିଶର ବହୁତ ଜଲ୍ଦି ପର୍ଦ୍ଦାଫାଶ ହବ ବୋଲି ଆଶା ଏବଂ ବିଶ୍ୱାସ। ସୁନିତା।
ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଜାନୁଆରୀ 26 ଦିଲ୍ଲୀ ହିଂସାର ଅଭିଯୁକ୍ତ ଦୀପ ସିଦ୍ଧୁକୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଛି। 26 ତାରିଖରେ ଦିଲ୍ଲୀ ହିଂସାକାଣ୍ଡ ଘଟଣା ପରଠାରୁ 27 ତାରିଖରୁ ସେ ଫେରାର ଥିଲେ।